ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। मैं ତମେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ରାମ ଅବସ୍ଥା ଆସିବେ, ତେଣୁ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଧନ୍ୟବାଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ପ୍ରଭୁ ଦଶରଥ ଅଷ୍ଟଭୀମ ଦେହ ବିଶାଳ ପରମ ହୃଦୟ ମନ୍ଦିର ते ମନ୍ଦିର ଚଢ଼ାଇ ସାଧୁ ମାତୁ ଆସୁନି ଅପକାର।
ବର୍ତ୍ତମାନ ପହଞ୍ଚିଛୁ ବେଲଅଣ୍ଠାରେ। ଦେଖନ୍ତୁ, ଆମର ପ୍ରାଣ ପ୍ରତିଷ୍ଠା ଚାଲିଛି ଲଲାଙ୍କର। ସାର୍, ଆଜିର ଏଇ ଆମର ରାମଙ୍କର ଯୋଉ ପ୍ରାଣ ପ୍ରତିଷ୍ଠା ହଉଛି, ଏ ବିଷୟରେ କ'ଣ କହିବେ?
ଭଗବାନ ଶ୍ରୀରାମ ପୃଥିବୀର ଏକ ଅବତାର, ଯିଏକି ନିସ୍ୱାର୍ଥ ଅବତାର ଆଉ ତ୍ୟାଗ ଓ ମୂର୍ତ୍ତିମନ୍ତର ପ୍ରତୀକ ହେଉଛନ୍ତି ପ୍ରଭୁ ଶ୍ରୀରାମ। ଏଇ ଯୁଗ ନାହିଁ, ଯୁଗେ ଯୁଗେ ପ୍ରଭୁ ଶ୍ରୀରାମଙ୍କର ବାର୍ତ୍ତା ସକଳ ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ସମସ୍ତେ ଶ୍ରୀରାମଙ୍କର ଆଦର୍ଶରେ ଉଦ୍ବୁଦ୍ଧ ହୁଅନ୍ତୁ। ଏହା ହିଁ ଆଜି ଦିନର ଆଜି ଏ ମନ୍ଦିର ପ୍ରତିଷ୍ଠା କାରଣରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ଧନ୍ୟବାଦ।
ପ୍ରଭୁ ଶ୍ରୀରାମ କୌଣସି ବ୍ୟକ୍ତିର, କୌଣସି ସମ୍ପ୍ରଦାୟର, କୌଣସି ରାଜନୈତିକ ଦଳର ଦେବତା ନୁହନ୍ତି। ସିଏ ହେଉଛନ୍ତି ସମଗ୍ର ବିଶ୍ୱର ଏକ ତ୍ୟାଗ ଓ ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ ପ୍ରଭୁଙ୍କ ଚରଣରେ ଆଜିର ନିବେଦନ, ସବୁକିଛି ନିର୍ବିଶେଷରେ ସମସ୍ତେ ଶ୍ରୀରାମଙ୍କ ଶରଣ ଯାଆନ୍ତୁ, ପ୍ରଭୁ ହନୁମାନଜୀଙ୍କ ଶରଣ ଯାଆନ୍ତୁ, ପ୍ରଭୁ ମାତା ସୀତାଙ୍କ ନିକଟରେ ଶରଣ ଯାଆନ୍ତୁ। ଏହା ହିଁ ଆଜି ଦିନର କାମନା।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଲାଇଭ୍ କରୁଛ ନା ସିନ୍ ରେକର୍ଡିଂ?
ଆଉ ସେମିତି ରେକର୍ଡିଂ ଅଛି, ସେମିତି ଲାଇଭ୍ କରିନି। କୁହ ତ, ଆଜିର ଏଇ ଆମର ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠାରେ କ'ଣ କହିବାକୁ ଚାହିଁବେ?
ବହୁତ ଖୁସି ଲାଗୁଛି ଯେ ସାରା ଭାରତ ହିନ୍ଦୁମାନଙ୍କର ଏତେ ଦିନ ଅପେକ୍ଷାର ଅନ୍ତ ଘଟିଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଜି ସାରା ଭାରତରେ ଘରେ ଘରେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଥିପାଇଁ ଲୋକମାନେ ପୁର ପଲିଠାରୁ ଆରମ୍ଭ କରି ସହର।